ପୁଅ ଆଦିଲ ରଙ୍ଗରେ ଡୁବିଛି ପୁରା। ଦେହ, ହାତ, ମୁଣ୍ଡ କୋଉଠି ବାକି ନାହିଁ ରଙ୍ଗ। ଖାଲି ଆଖି ଦୁଇଟା ଜୁଳୁଜୁଳୁ କରୁଛି। ସେ ଆଖି ଦୁଇଟିରୁ ଉକୁଟି ଉଠୁଛି ସରଳ ନିଷ୍ପାପ ଚାହାଣୀ, ଯାହାର ଅର୍ଥ ସେ କେମିତି ରଙ୍ଗ ହେଲା ସେ ଜାଣିନି। ମଜା ଲାଗିଲା, ରୋହିତ ଓ କ୍ରିଷ୍ଣା ଡାକିଲେ, ସେ ଖେଳିଲା ଆଉ ରଙ୍ଗରେ ଡୁବିଗଲା। ଅମିନା କିନ୍ତୁ କ'ଣ ମାନିବା ଲୋକ ଥିଲା? ଲଦି ଦେଇଗଲା ମାଡ଼ ଆଦିଲର କଅଁଳ ପିଠିରେ। ରଙ୍ଗ ବୋଳି ହେବା ହେତୁ ପିଠିର ଦାଗ ସିନା ଦେଖାଯାଉନଥିଲା, ଆଦିଲର କାନ୍ଦ କହୁଥାଏ ତା ଯନ୍ତ୍ରଣାର ଗଭୀରତା। ଆଦିଲ ବୁଝିପାରୁନଥିଲା ଘଟଣାର ଭିତିରି କଥାକୁ। କ'ଣ ଏମିତି ସେ କରି ପକାଇଲା ଯେ? କେତେ ଥର ପରା ଅମିର କାଜଲ ଲିପଷ୍ଟିକକୁ ମୁହଁ ସାରା ବୋଳି ରଙ୍ଗ ହେଇଛି। ଅମି ରାଗେ ନାହିଁ, ହସି ହସି ଲୋଟିଯାଏ। ଅବୁ ଥିଲେ ତାଙ୍କୁ ଡାକି ଆଣି ଦେଖାଏ, ଦୁହେଁ ମିଶି ହସନ୍ତି। ନଥିଲେ ମୋବାଇଲରେ ଫଟୋ ଉଠାଇ ରଖେ ଆଉ ଅବୁ ଆସିଲେ ଦେଖାଏ। ଆଦିଲର କାନ୍ଦରେ ପୁରା ଅଗଣା କମ୍ପୁଥାଏ, କିନ୍ତୁ ସେ କାନ୍ଦଧ୍ୱନିର କଣିକା ଗୁଡ଼ିକ ବୋଧହୁଏ କମ୍ପନ ବିହୀନ ଥିଲେ, ଗତି କରୁନଥିଲେ। ତାହା ପହଞ୍ଚି ପାରୁନଥିଲା ୟୁସୁଫର କାନରେ। ଅମିନା ଘୋଷାରି ଘୋଷାରି ନେଲା ଆଦିଲକୁ, ଛିଡ଼ା କରାଇଲା ୟୁସୁଫ ସାମ୍ନାରେ। ଦେଖ ତମ ପୁଅକୁ। ଆଦିଲ ଭୟରେ ଥରୁଥାଏ, ଆଉ ଜୋରରେ କାନ୍ଦୁ ନଥାଏ, ଖାଲି ଗୋଟିଏ ଗୋଟିଏ କୋହ ଆସି ମିଳାଇ ଯାଉଥାଏ। ଏହି ଧ୍ୱନିବିହୀନ କାନ୍ଦଟି କିନ୍ତୁ ୟୁସୁଫର କାନ ନୁହଁ, ବରଂ ହୃଦୟକୁ ସ୍ପର୍ଶ କଲା। ଅନ୍ୟମନସ୍କ ଓ ଉଦାସୀନ ୟୁସୁଫ କୋଳାଇ ନେଲା ଆଦିଲର ରଙ୍ଗବୋଳା ଦେହଟାକୁ। ମୁଣ୍ଡକୁ ଟିକିଏ ଆଉଁସି ଦେଇ ପଚାରିଲା, ଏତେ ଜଲ୍ଦି ଖେଳ ସରିଗଲା? ଆଉ ଖେଳିବୁ ନାହିଁ? ଆଦିଲର ଆଖିରେ ବିଦ୍ୟୁତ ଚମକର ଏକ ତଡ଼ିତ୍ ଖେଳିଗଲା, ଯାହା ତାର ରଙ୍ଗବୋଳା ମୁହଁରୁ ଜୁଳୁଜୁଳୁ ଆଖି ଦୁଇଟିରୁ ସ୍ପଷ୍ଟ ବାରି ହେଉଥିଲା। କିନ୍ତୁ ଅମିନାର ଦପଦପ ଜଳୁଥିବା ଆଖି ଦୁଇଟିରେ ଦୃଷ୍ଟି ନିବଦ୍ଧ ହେବା ମାତ୍ରେ ଆଦିଲ ଆଖିର ଚମକ କ୍ଷଣିକରେ ମିଳାଇଗଲା। ଅମିନା ୟୁସୁଫକୁ କହିଲା, ତୁମେ ହିଁ ତାର ମୁହଁ ବଢ଼ାଇ ଦେଇଛ। ଅତି ଗେହ୍ଲା କରି ପିଲାଟାକୁ ପୁରା ବିଗାଡ଼ି ଦେଲଣି, ଯେଉଁଥିପାଇଁ ନିଜର ଧର୍ମ ପରମ୍ପରା ସବୁ ସେ ଭୁଲି ଯାଇଛି। ୟୁସୁଫ କହିଲା, ଖାଲି ଆଦିଲ କାହିଁକି ଅମିନା, ମୋତେ ବି ତ ରଙ୍ଗ ଖେଳିବାକୁ ମନ କରୁଛି। ତୁମେ ଜାଣ ଅମିନା, ଯେତେବେଳେ ମୁଁ ଆଦିଲ ଭଳି ଛୋଟ ଥିଲି, ମୁଁ ମନ ଭରି ରଙ୍ଗ ଖେଳିଛି। ଛୋଟ ପିଲାର ସରଳ ନିଷ୍ପାପ ମନ କ'ଣ ବୁଝେ ଧର୍ମ? ଛୋଟ ପିଲା ତ ଆଲ୍ଲାଙ୍କ ରୂପ। ଆଲ୍ଲା ତ ଚାହାନ୍ତି ଟିକିଏ ଭଲ ପାଇବା, ଯେମିତି ଚାହେଁ ଆଦିଲ। କ୍ରିଷ୍ଣାର ବାପା ଆଶୁତୋଷ ମୋର ପ୍ରିୟ ସାଙ୍ଗ। ଆମମାନଙ୍କର କେତେ ଯେ ଚପଳ ଶୈଶବ ରଙ୍ଗରେ ଭିଜିଛି, ତାର ହିସାବ କାହାରି ପାଖରେ ନାହିଁ। କେତେ ଦୋଳମେଳନ ଯାତ୍ରାରେ ଆମେ ଅବିର ଖେଳି ପେଁକାଳି କିଣି ଘରକୁ ଫେରିଛୁ। ମୋ ଘରର ଇଦ୍ର ଲାଛାରେ ତା ଘର ମହକିଛି, ଆଉ ତା ଘରର ଦଶହରା ମଣ୍ଡାରେ ମୋ ଘର। ଖାଲି ଆଶୁତୋଷ ମୋ ସାଙ୍ଗ ନଥିଲା, ଏ ବନ୍ଧୁତା ତ ମୋ ଅବୁ ଆଉ ତା ବାପାଙ୍କ ଅମଳରୁ। ଏଇ ସହରର ଗୋଟିଏ ଉପାନ୍ତରେ ରହୁଥିଲେ ଆମ ସମ୍ପ୍ରଦାୟର ଲୋକ। ଆଶୁତୋଷର ବାପା ଆଉ ମୋ ଅବୁ ଏତେ ସାଙ୍ଗ ଥିଲେ ଯେ ପାଖରେ ପାଖରେ ଘର କରି ରହିବାକୁ ମନସ୍ଥ କଲେ, ଆଉ ଆମେ ଏଇଠିକି ଚାଲି ଆସିଲୁ। କେବେ ଆମ ଘରର ଗରମ ଚାରେ ତାଙ୍କ ସକାଳର ଅଳସ ଭାଙ୍ଗେ, ପୁଣି କେବେ ତାଙ୍କ ଘରର ଗରମ ମୁଢ଼ିରେ ଶ୍ରାବଣର ସଞ୍ଜ ଆମ ଅଗଣାରେ ଅଜାଡ଼ି ପଡ଼େ। ସେଠି ନଥିଲା ଧର୍ମ ସମ୍ପ୍ରଦାୟର ବାଛ ବିଚାର, ଖାଲି ଦୁଇଟା ମଣିଷର ନିରୋଳା ବନ୍ଧୁତା ଥିଲା, ଭଲ ପାଇବା ଥିଲା। ୟୁସୁଫ ଗୋଟିଏ ଦୀର୍ଘ ନିଶ୍ୱାସ ନେଲା। ନିଶ୍ୱାସର ସେଇ ତତଲା ପବନରେ ଗୁଡ଼ାଏ ପୁଞ୍ଜୀଭୂତ ଅତୀତ ହାହାକାର ଅଜାଡ଼ି ହୋଇପଡ଼ିଲେ। ୟୁସୁଫ ପୁଣି ଆରମ୍ଭ କଲା। ସହରର ଉପାନ୍ତରେ ଦିନେ ତାଜିଆର ଜୁଲୁସ ସହ ରାମନବମୀ ମେଢ଼ର ମତାନ୍ତର ଜଳିଲା। ଜଳିଲା ନିଆଁ। ସେ ନିଆଁ ମନର ବିଦ୍ୱେଷର ନିଆଁ। ଅନାୟାସରେ ଯାହା ପୃଥିବୀର ଗୋଟିଏ କୋଣରୁ ଆଉ ଗୋଟିଏ କୋଣକୁ ବ୍ୟାପିପାରେ। ଚାହୁଁ ଚାହୁଁ ସେ ନିଆଁରେ ଜଳିଗଲା କେତେ ଘର, କେତେ ଦୋକାନ, କେତେ ପରିବାର। ଆଶୁତୋଷ ଆଉ ମୋ ଘରେ ଦୃଶ୍ୟମାନ ନିଆଁ ଜଳି ନଥିଲା, କିନ୍ତୁ ଗୋଟିଏ ଅଦୃଶ୍ୟ ନିଆଁରେ ଅହରହ ଜଳିଲେ ମୋ ଆବ୍ବୁ ଆଉ ତା ବାପା। ସେ ନିଆଁର ଉତ୍ତାପକୁ କୌଣସି ଏକକରେ ଆମେ ମାପିପାରିଲୁ ନାହିଁ, କିନ୍ତୁ ବନ୍ଧୁତ୍ୱର ସରୁ ସୂତାଟି କେତେବେଳେ ତରଳି ଛିଡ଼ିଗଲା ଆମ ଅଜାଣତରେ ଜାଣି ହେଲା ନାହିଁ। ଏ ଭିତରେ ଅନେକ ବର୍ଷ ବିତିଗଲାଣି, କିନ୍ତୁ ସେଇ ଡୋରକୁ ଆମେ ଆଉ ଥରେ ବାନ୍ଧି ପାରିଲୁ ନାହିଁ। ମୁଁ ଜାଣେ, ମୋ ଭଳି ଆଶୁତୋଷ ବି ଉଦାସ ହୋଇଥିବ ପର୍ବ ଆଉ ବିଶେଷ ଦିନମାନଙ୍କରେ, ମୋ ଭଳି ଝୁରି ହୋଇଥିବ ବର୍ଣ୍ଣ ସମ୍ପ୍ରଦାୟର ଉର୍ଦ୍ଧ୍ୱରେ ଥିବା ଆମର ଚପଳ ଶୈଶବକୁ। କେତେଥର ମୋ ଭଳି ତା ଘରର ବାତାୟନ ଦେଇ ଆସୁଥିବା ମନ୍ଦ ମଳୟକୁ ଆକୁଳ ନିବେଦନ କରିଥିବ ଆମ ବନ୍ଧୁତା ଫେରାଇ ଦେବାକୁ। ଆଶୁତୋଷର ଘର ରାସ୍ତା ସେ ପାଖରେ ଆଉ ଏ ପାଖରେ ଆମର, ମଝିରେ କେଇ ଗଜ ରାସ୍ତାର ଦୂରତ୍ୱ ମାତ୍ର। ୟୁସୁଫ ସେଇ ରାସ୍ତାକୁ ଚାହିଁ ପ୍ରଶ୍ନ କଲା, ଅମିନା, ଦୂରତା କ'ଣ ଗଜ, ଫୁଟ, ମିଟର, କିଲୋମିଟରରେ ମାପିବାକୁ ପଡ଼େ? ମନର ଦୂରତ୍ୱକୁ କେଉଁଥିରେ ମପାଯାଏ ଅମିନା? ଆଦିଲ କେତେବେଳୁ ଯାଇ ରଙ୍ଗ ଖେଳରେ ମାତିଗଲାଣି। ଚାରିଆଡ଼େ ରଙ୍ଗର ଫୁଆରା, ଚିହ୍ନି ହେଉନି କିଏ ଆଦିଲ, କିଏ କ୍ରିଷ୍ଣା, କିଏ କ୍ରିଷ୍ଣା, କିଏ ଆଦିଲ। ଅମିନା ହାତ ଠାରି ଡାକିବାକୁ ଚେଷ୍ଟା କରୁଥିଲା। ୟୁସୁଫ ମନା କଲା, ଥାଉ ଅମିନା, ତାକୁ ଡାକ ନାହିଁ। ଆଦିଲ ଆଉ କ୍ରିଷ୍ଣାର ରକ୍ତର ରଙ୍ଗ କ'ଣ ଅଲଗା? ଯେବେ ଭିତରର ରଙ୍ଗ ଏକା, ବାହ୍ୟ ରଙ୍ଗ ପାଇଁ ଏତେ ବାରଣ କାହିଁକି? ସବୁ ପର୍ବ ତ ପ୍ରୀତିର ପସରା ନେଇ ଆସେ, ଭାଇଚାରାର ମଞ୍ଜି ବୁଣେ। ହୁଏତ ଏଇ ରଙ୍ଗ ଅବିର ଦିନେ ପୁଣି ଏକ ଗଭୀର ବନ୍ଧୁତ୍ୱର ହସ୍ତାକ୍ଷର ଲେଖିବ।